ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କୁ ଏକ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। କାଲି ଯେଉଁ କଙ୍କଡ଼ା ଆସିଥିଲା, ଆଜି ତ ରୋଷେଇ ହେବ। ଆଜି ସେ ଘରେ ରୋଷେଇ ହେବ, ମାନେ କି ସେଇ କକାଙ୍କ ଘରେ ରୋଷେଇ ହେବ, ଗାନ୍ଧୀ ଛକରେ। ଆଉ ମୁଁ ଯିବି ଆଉ ଟିକେ ଗଲେ। ଏବେ ତ ମୁଁ ଗାଧେଇ ପାଧେଇ ପୁରା ମାନେ ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ବି ସରିଯାଇଛି, ଚାହା ଟିକେ ମାରିଦେଇଛି। ଆଉ ଯିବି ସେଠି, ଦେଖେଇବି ଆପଣଙ୍କୁ ସେଠି କେମିତି କ'ଣ କଙ୍କଡ଼ା ରୋଷେଇ ହେବ। ଏବେ ଜଷ୍ଟ ବାହାରିଲୁ ଆଉ ଏଇ ବାଇକ୍ରେ ତ ଯିବି ଏବେ। ସକାଳ 9ଟାରେ ଗରମ ଲାଗୁଛି ପୁରା। ଆଉ ଏବେ ତ ମୁଁ ବାହାରିଲି, ଆଉ ସେଇଠି ପହଞ୍ଚି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ପହଞ୍ଚି ଯାଇଛି କକାଙ୍କ ଘରେ। ଚିନୁ ଏପଟେ ପରିବା ଧରିଛି, ସେପଟେ ଗୋଟେ ବ୍ୟାଗ୍। ରୋଷେଇ ଷ୍ଟାର୍ଟ କଲାନି? ହେଇନି ନା? ଏବେ କାଲି ଯେଉଁ ମାନେ ସଫାସଫି ହେଇଯାଇଥିଲା, ଏ ଯେଉଁ ତା ଛୋଟ ଗୋଡ଼ ଗୁଡ଼ା ଟିକେ ପେଷ୍ଟ କରିଦେବା ଏଠି। ଏପଟେ ଟମାଟର, 2ଟା ଟମାଟର ଆଉ ଅଦା ରସୁଣ ପେଷ୍ଟ, ଏଇଟା ମଗଜ ପେଷ୍ଟ ଆଉ ପିଆଜ କଟା ହେଇଯାଇଛି। ଏବେ ସେଇ ଏଇଟା ପେଷ୍ଟ ହେଉଛି, ସେଇଟା ହେଲା ପରେ ଏବେ ତ ଆମେ ଫ୍ରେଶ୍ ଧଣିଆ ନେଇନେଲେ, ବାଡ଼ିରେ ହେଇଥିଲା ତ ଫ୍ରେଶ୍ ଧଣିଆ, ଆଉ ମାର୍କେଟରୁ ଆଉ କିଣିଲେନି। ଏବେ ତ ଯେଉଁ କାଲି ଯେଉଁ କଙ୍କଡ଼ା ଥିଲା, ଏଥିରେ ହାଲକା ହଳଦୀ ପକେଇକି ତାକୁ ସବୁ ଭାଜି ନେବା। ଭଜାଭୁଜି ସରୁ, ତାପରେ ମସଲା କଷିବା। ଏବେ ତ ଛାଡ଼, ଏବେ କଙ୍କଡ଼ା ପଡ଼ିଲା, କଙ୍କଡ଼ାଟା ଭଜା ହେବ। ଛୋଟ ଛୋଟ କଙ୍କଡ଼ା ତ। ଏବେ କଙ୍କଡ଼ା ଭଜା ଚାଲିଛି। ଏବେ ହାଲକା ହାଲକା ମାନେ ତେଲରେ ଖାଲି ଟିକେ ଭାଜିଦେଲେ, ଆଉ ତାପରେ ମସଲା କଷିବା। ଆଉ ଏପଟେ ଚିନୁ ପରିବା କାଟିଛି ସବୁ। ଆଉ ଟିକେ ଫ୍ରେଶ୍ ପରିବା ଗୁଡ଼ା ଦେଖାଯାଉଛି ନା। ବିଲାତି ପଳେଇଲା ତ। ଏବେ ତେଲ ତ ଗରମ ହେଇଯାଇଛି, ଜିରା ଟିକେ ପକେଇଦେବା। ଆଉ ଜିରାଟା ହାଲକା ଭାଜିଗଲା ପରେ ପିଆଜ, ଏଇଥିରେ ଟିକେ ଲୁଣ ପକେଇଦେବା, ଦେଲେ ହେଉଛି ଇଏ ପିଆଜଟା ଜଲ୍ଦି ହେଇଯିବ। ପିଆଜଟାକୁ ଆମେ ନାଲି ହେବା ପର୍ଯ୍ୟନ୍ତ, ମାନେ କି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ତ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ମସଲା ଭଲ ଭାବରେ କଷିବା। ଆଉ ଏପଟେ ତ ରଖା ହେଇଛି କଙ୍କଡ଼ାକୁ ହାଲକା ହାଲକା ଭାଜିକି। ମସଲା ତ ହେଇ ଆସିଲାଣି, ମାନେ କି ତେଲ ଛାଡ଼ିଲାନି, ମାନେ ମସଲା ହେଇଗଲାଣି। ଏବେ ହଳଦୀ ପକେଇବା, ହଳଦୀ ଗୁଣ୍ଡ।
गजब बेइज्जती है।
ଏବେ ତ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବୁ। ତାପରେ ଏଇଟାକୁ ହାଲକା ହାଲକା ଟିକେ କଷିଦେବା। ମସଲା ମାନେ ହେଇଗଲାଣି। ଆଉ ଏପଟେ ଟମାଟୋ ଯେଉଁ ପେଷ୍ଟ କରିଥିଲେ ଆମେ 2ଟା ଟମାଟୋ, ତାକୁ ପକେଇଦେବା ଆଉ ୟାକୁ ଭଲ ଭାବରେ କଷିଦେବା। ମସଲା ବି ହେଇଗଲାଣି, ଟମାଟୋ ବି ହେଇଯାଇଛି, ମସଲା ହେଇଗଲାଣି। ଆଉ ମସଲା ବି ବହୁତ ବଢ଼ିଆ ବାସୁଛି, ଆଉ ଖାଇଲେ ଜଣାପଡ଼ିବ କେମିତି କ'ଣ।
ଆଉ ଏବେ ଏ ଯେଉଁ ଆମେ ମଗଜ ଆଉ କାଜୁ ପକେଇଥିଲେ, ଟିକେ ପେଷ୍ଟ କରିଥିଲେ, ସେଇଟା ପକେଇଦେବା। ଏଇ ମଗଜ ପକେଇଲେ ତ ବାସୁଛି, ପୁରା ମସ୍ତ ବାସୁଛି। ଆଉ ତରକାରୀ ହେଲେ ଜଣାପଡ଼ିବ କେମିତି କ'ଣ। ଆଉ ଏପଟେ ହେଉଛି ବନା ହେଉଛି କଙ୍କଡ଼ା ବାଟି ବସା। ଏପଟେ ପ୍ରୋସିଜର ଚାଲିଛି। ସେଇଟା ଆମ୍ବୁଲ ପକେଇକି ହେଉଛି ଏପଟେ। ଲୁଣ, କଙ୍କଡ଼ା ଯେଉଁ ଭଜା କଙ୍କଡ଼ାଟା, ସେଇଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ପେଷ୍ଟ ପଡ଼ିବ ବୋଧେ। କଙ୍କଡ଼ା ତାକୁ ଏଇଥିରେ ପକେଇଦେବା। ଆଜି ତ କଙ୍କଡ଼ା ସାଇଜ୍ ଛୋଟ, ସେଇଟା ଦୁଃଖ ଆମର। ତାକୁ ହାଲକା ଟିକେ କଷିଦେବା। ଆଉ ବାଟି ବସା ପାଇଁ ଆମେ ନେଇଛେ କଙ୍କଡ଼ା ଆଉ ସୋରିଷ, ଅଦା ରସୁଣ ଟିକେ, ଆଉ ହଳଦୀ, ଲଙ୍କା, ଜିରା, ସୋରିଷ ତେଲ ଆଉ ଆମ୍ବ। ଆଉ ସେପଟେ ତ କଙ୍କଡ଼ା ଚାଲିଛି। ଆଉ
ମାମୁଁ, କ'ଣ କରୁଛ କି?
ପିଆଜ କାଟୁଛି।
କ'ଣ ହବ କି?
କଲରା ଭଜା ହବ।
ଆଉ ଏଗୁଡ଼ା?
ନିମ ପତ୍ର ଅତୁଆ ହବ।
ଆଉ?
କଙ୍କଡ଼ା ହେଇଗଲାନି। ଏବେ ଖାଲି ଧଣିଆ ପତ୍ର ଟିକେ ପକେଇଦେବା ଉପରେ, ଯେଉଁ ଧଣିଆ ପତ୍ର ଆମେ ଆଣିଥିଲେ ବାଡ଼ିରୁ। ଢାଙ୍କିଦେବା। ଏବେ ତ ରେଡ଼ି ହେଇଛି କଙ୍କଡ଼ା ଝୋଳ। ଆଉ ଏପଟେ ବାଟି ବସାଟା ବସିଛି। ଆଉ ସେପଟେ ହେଲା ପରେ ଭାତ ବସା ହେବ। ଭାତ ବସିଲେ ଭାତ ହେବ, ତାପରେ ଖିଆ ହେବ। ଏବେ ବେଶୀ ଟାଇମ୍ ହେଇନି, 11ଟା ବାଜିଛି। ଟାଇମ୍ କାଫି ଅଛି ଆମ ପାଖରେ। ଏବେ କଲରା ଭଜା ତ ହେଇଯାଇଛି, କଲରା ଆଉ ପିଆଜ। ଆଉ ଏପଟେ ତ ଭାତ ବସିଛି, ଭାତ ହେଇଗଲେ ଖାଇବା। ଟେଷ୍ଟ। କଙ୍କଡ଼ା ଝୋଳ ଆଉ ବାଟି ବସା ଆଉ କଲରା ଆଳୁ ଭଜା, ଟେଷ୍ଟ ଠିକ୍ ଠାକ୍ ଅଛି।
ନା, କଙ୍କଡ଼ା ତରକାରୀଟା।
ଠିକ୍ ଠାକ୍ ଅଛି। ଫାର୍ଷ୍ଟ ଟାଇମ୍ ରୋଷେଇ ହେଇଥିଲା, ଭଲ ଅଛି। ଜୟ ଭାଇ।
ଜୟ, କେମିତି ଲାଗୁଛି?
ଜିନିଷ ରାନ୍ଧି ଜାଣିନି, କିନ୍ତୁ ଏଇ ମୋ ଛୁଆ ରାନ୍ଧିଛି, ଆଖି ପୂଜାରେ ବାପ ଭଲ ହେଇଛି ବୋଲି କହିବ ନା।
ବେଷ୍ଟ ବେଷ୍ଟ ରାନ୍ଧା, ବେଷ୍ଟ।
ଖିଆ ପିଇ ସରିଲା, ଏବେ ବାସନ ମାଜୁଥିଲେ। ମାନେ ଏସବୁ କାମ ବି କରିବାକୁ ପଡ଼ୁଛି।
ଆଜ୍ଞା, ଆଉ କେମିତି ଲାଗୁଛି ଆଜି କଙ୍କଡ଼ା?
ଭଲ ହେଇଛି। ଛୁଆମାନେ ରାନ୍ଧିଛନ୍ତି, ଭଲ ହେଇଛି।
ଆଜ୍ଞା, ଆଜି ଆଉ କଙ୍କଡ଼ା କେମିତି ଲାଗିଲା?
ଭଲ ଲାଗୁଛି, ଛୁଆମାନେ ରାନ୍ଧିଛନ୍ତି, ଭଲ ଲାଗୁଛି।
ଏବେ ତ ଜଷ୍ଟ ଖାଇକି ଶୋଇପଡ଼ିଥିଲି। ଆଉ ତରକାରୀ ବି ଠିକ୍ଠାକ୍ ଥିଲା, ଖାଲି ହାଲକା ଟିକେ ଲୁଣ ଅଧିକା ପଡ଼ିଯାଇଥିଲା ତରକାରୀରେ, ନହେଲେ ତରକାରୀ ପୁରା ଠିକ୍ ଥିଲା। ଆଉ ଏବେ ଟାଇମ୍ ହେଲାଣି 4:30 ପାଖାପାଖି ହେଲାଣି। ଏବେ ଘରକୁ ଯିବା। ମାନେ ଏ ଘରୁ ଆର ଘର, ଆର ଘରୁ ଏ ଘର, ଏମିତି ଚାଲିଛି ଆମର। ଏଠି ଗୋଟେ ଘର, ସେଠି ଗୋଟେ ଘର। ଫାଇନାଲି ମୁଁ ତ ଘର ପହଞ୍ଚି ଯାଇଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ କରିବେ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ଆପଣ ଯଦି ମାନେ ନୂଆ ଦେଖୁଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
Yeah.